ନମସ୍କାର ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହୁଛି, ଯେଉଁଟା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରିଲେଟେଡ଼୍ ଅଛି, ଯେଉଁଟା ଆଜି 17 ସେପ୍ଟେମ୍ବର DNA ଯେଉଁ ନ୍ୟୁଜ୍ ମିଡ଼ିଆ ପ୍ଲାଟଫର୍ମ ଯେଉଁ ୱେବସାଇଟ୍ ଅଛି, ସେଠୁ ମୁଁ ପାଇଲି ଯେ asteroid 2005 RX3 bigger than Statue of Unity, ଯେଉଁଟା ଷ୍ଟାଚ୍ୟୁ ଅଫ୍ ୟୁନିଟି ବଡ଼, ସେଇଟା ହେଡ଼େଡ଼ ଟୁୱାର୍ଡ଼ ଆର୍ଥ ଟୁମୋରୋ ଓ ଯେଉଁଟା ସେଇଟା ପୃଥିବୀ ଆଡ଼କୁ କାଲି ଆସିବ। ଏଇଟା ଭାବୁଥିବେ ଏଇଟା ମୁଁ କାଳେ ପୁରୁଣା ମୁରୁଣା ନ୍ୟୁଜ୍ କିଛି ଦେଖୁଛି। ଏଇଠି ଦେଖିପାରୁଥିବେ, 17 ସେପ୍ଟେମ୍ବର ନ୍ୟୁଜ୍ 2:34 ପିଏମ୍ରେ ଏଇଟା ଆସିଥିଲା। ତ ଆକୁ ଦେଖିବା ଆ ଦେହରେ କ'ଣ ଅଛି। ତ ଏଇ ଯେଉଁ କୁହାହେଉଛି ଏଷ୍ଟ୍ରଏଡ଼୍, ତ ପିଲାବେଳୁ ତ ଆମେ ସବୁ ତ ବହୁତ କିଛି ଶୁଣିଥିବେ, ଯେମିତି ଏଷ୍ଟ୍ରଏଡ଼୍, ଗ୍ୟାଲାକ୍ସି, ଯେଉଁଟା ଆକାଶଗଙ୍ଗା କୁହନ୍ତି, ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଏମିତି ବହୁତ ସାରା ଜିନିଷ। ତ ଏଇ ଏଷ୍ଟ୍ରଏଡ଼୍ କ'ଣ ଓ ଏଇଟା କ'ଣ ଜିନିଷଟା କ'ଣ, ଏଷ୍ଟ୍ରଏଡ଼୍ 2005 RX3ଟା କ'ଣ, ଆ ବିଷୟରେ ଯେଉଁ ପୁରା ଡିଟେଲ୍ସ ଟିକେ ଆଗକୁ ଦେଖିବା। ଏଇଟା ହେଲା ଆଷ୍ଟ୍ରଏଡ଼୍ଟା, ଆଷ୍ଟ୍ରଏଡ଼୍ର ଗୋଟେ ଛୋଟିଆ ଇମେଜ୍। ଏଇଭଳିଆ ଆଷ୍ଟ୍ରଏଡ଼୍ ଦେଖାଯାଏ। ଆର ଯେଉଁ ଏଷ୍ଟ୍ରଏଡ଼୍ ବିଷୟରେ ଏଠି କୁହାଯାଇଛି, ଏଇଟା ନାସା ତରଫରୁ ଆଇଛି। ଆର ବେଶୀ କିଛି ଡିଟେଲ୍ସ ଦେଇନି ଏ ନ୍ୟୁଜ୍ ଚ୍ୟାନେଲ୍, ଆଉ ଏତେ ମଧ୍ୟରେ କୌଣସି ଜାଗାରେ ପ୍ରିଣ୍ଟ ହେଇନି, ଆଉ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ଆସିନାହିଁ, ଆସିବେ ଧୀରେ ଧୀରେ ଆସିବ। ତ ଆଜି ଏଇଟା ମୋତେ ମିଳିଲା, ତ ମୁଁ ଏଇଠି ଦେଖାଉଛି DNA ସେ ପ୍ଲାଟଫର୍ମରୁ ସାଇନ୍ସ ସେକ୍ସନ୍ରୁ ଆସିଥିଲା। ତ ସେ ଯେଉଁ କୁହାହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟିଠୁ ବଡ଼, ତ କ'ଣ ଏଇଟା ଷ୍ଟାଚ୍ୟୁ ଅଫ୍ ୟୁନିଟି ବିଷୟରେ ଦେଖନ୍ତୁ। ୱାର୍ଲଡ ଟଲେଷ୍ଟ ଷ୍ଟାଚ୍ୟୁ, ଯେତିକି ପୃଥିବୀର ସବୁ ବଡ଼ ବଡ଼ ଷ୍ଟାଚ୍ୟୁ ଅଛି, ତାର ସବୁ ଏଠି ଇମେଜ୍ ଦିଆହେଇଛି, ତାର ହାଇଟ୍ ଦିଆହେଇଛି। ତ ଏଇଠି ଦେଖିପାରୁଥିବେ, ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ ହେଲା 182 ମିଟର। ତାହେଲେ ଚିନ୍ତା କରିପାରୁଥିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ତାହେଲେ କେତେ ବଡ଼ ହେଇପାରିଥିବ, ତାଠୁ ବି ବଡ଼। ତାହେଲେ ଆକଳନ ତାହେଲେ ଚିନ୍ତା କରିପାରୁଥିବେ କେତେ ବଡ଼ ହେଇଥିବ। ଯଦି କେହି କୌଣସି ପିଲା ଯଦି ବୁଲତେ ଯାଇଥିବେ ଗୁଜୁରାଟ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିଥିବେ, ତ ସେମାନେ ବୁଝିପାରୁଥିବେ। ତ ଆଗକୁ ଯିବା, ଦେଖିବା ଆଉ କ'ଣ ଆ ବିଷୟରେ ଦିଆହେଇଛି। ତ ଏଇଟା ହେଲା ଆମ ପୃଥିବୀ, ତା ବିଷୟରେ ଟିକେ ତଳେ ଲେଖା ହେଇଛି, "An asteroid bigger than Gujarat Statue of Unity headed toward Earth this week." ତ ଏଇଠି ପୁରା ଡିଟେଲ୍ସରେ ଦିଆହେଇଛି, ତ ମୁଁ ଏଠି ପଢ଼ିକି ଶୁଣାଇ ଦେଉଛି। "An asteroid bigger than Statue of Unity headed toward Earth this week. The asteroid is about 210 meter in size." ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ 210 meter in size, ଯେଉଁଟା ଆମ ଷ୍ଟାଚ୍ୟୁ ଅଫ୍ ୟୁନିଟି ଥିଲା 182 meter ଥିଲା, 182 meter ବୋଧେ, 82, ହଁ, 182 meter ହିଁ ଥିଲା। କିନ୍ତୁ ଏଇ ଯେଉଁ ଆଷ୍ଟ୍ରଏଡ଼୍ଟା ହେଉଛି 210 meter in size, ମାନେ ଚିନ୍ତା କରିପାରୁଥିବେ ତାଠୁ କେତେ ବଡ଼। Bigger than Statue of Unity in Gujarat, situated in Gujarat. Scientists called the asteroid Dubbed 2005 RX3. Scientist ଏହାକୁ Dubbed 2005 RX3 କହୁଛନ୍ତି। It will come close to Earth September 18. ଆଜି ହେଲା 17 ସେପ୍ଟେମ୍ବର, କାଲି ହେଲା 18 ସେପ୍ଟେମ୍ବର, କାଲି ଆସିକି ପହଞ୍ଚିବ ପୃଥିବୀକୁ। ଯଦି ଆପଣମାନେ ପରେ ଦେଖିପାରୁଥିବେ, ତେବେ ବୁଝିପାରୁଥିବେ ଏଇଟା କେବେ କ'ଣ ଆସିଥିଲା। The asteroid approaching the Earth speed 62,820 kilometer per hour. ତାହେଲେ ଚିନ୍ତା କରିପାରୁଥିବେ ଏଇଟା କେତେ ସ୍ପିଡ଼ର ଆସୁଛି ପୃଥିବୀ ଆଡ଼କୁ। The object will come close at 47,42,252 kilometer to the planet. ତେବେ ଏତିକି ଦୂରରେ ସେଇଟା ଏବେ ଅଛି, which is relatively closer than the seem the cosmic scale of universe. ତ ଆ ବିଷୟରେ ଆମେ ବେଶୀ କିଛି ଯିବାନି, ଆମକୁ ଖାଲି ଏତିକି ଜାଣିବାକୁ ମିଳିଲା, ଆଷ୍ଟ୍ରଏଡ଼୍ ଯେଉଁଟା 2005 RX3, ଯେଉଁଟା କାଲି ସେପ୍ଟେମ୍ବର 18 ତାରିଖ 2022ରେ ପୃଥିବୀ ପାଖାପାଖି ହେଇକି ଯିବ। ତା ବିଷୟରେ DNA ଯେଉଁ ନ୍ୟୁଜ୍ ଚ୍ୟାନେଲ୍ଟି ଅଛି, ନ୍ୟୁଜ୍ ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଅଛି, ସେଇଥିରେ ଏଇଟା ଆସିଛି, ଯେଉଁଟା ଆମେ ଏଇଠି ଦେଖିଲେ। ଯଦି ସାଙ୍ଗମାନେ ମୁଁ ଯେଉଁ ଏଇ ଇନଫର୍ମେସନ୍ଟା ଦେଲି ଆପଣମାନେ ଟିକେ ବି ପସନ୍ଦ ଆଇଥିବେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ଭିତରେ ଏହାକୁ ସେୟାର ବି କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିବେ, ଯଦ୍ୱାରା ମୋତେ ଏହାକୁ ଦେଖି ମୋତେ ଟିକେ ମୋଟିଭେସନ୍ ବି ମିଳିବ। ତ ଏତିକି କହି ରହୁଛି, ନମସ୍କାର।